ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଚୁନା ମାଛ ଦେଖିକି ତ ଜାଣିପାରୁଥିବେ, ଆଜିର ଆଇଟମ୍ଟି ହେଉଛି ଚୁନା ମାଛକୁ ନେଇ। ଆଉ ସେଇଟା ପୁଣି ମୁଁ ବନେଇବି ନୂଆ ପ୍ରକାର ଗୋଟେ ଚୁନା ମାଛ ବେସର। ପ୍ରଥମେ କଞ୍ଚା ମାଛକୁ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ଦେଇ ତେଲ ଗରମ ହେଲା ପରେ ଆମେ ସେଥିରେ ମାଛକୁ ଭାଜିବା। ଦେଖନ୍ତୁ, ମାଛ ଭଜା ମୋର ହେଇଗଲା। ମାଛ ଭଲ ଭାବରେ ଭଜା ହେଇଗଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ିକି ରଖିବା। ଆଉ ତାପରେ ଚୁନା ମାଛ ବେସର ପାଇଁ ଆମେ ତା'ର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଆମେ ଦୁଇ ଖଣ୍ଡ ପିଆଜକୁ ଛୋଟ ଛୋଟ କରି କାଟିଦେବା। ତାପରେ ଗୋଟିଏ ବିଲାତି ନେବା। ବିଲାତିଟା ଅଧିକ ଟିକେ ମାତ୍ରା ରହିଲେ ତା'ର ଟେଷ୍ଟ ଟିକେ ଭଲ ଆସିଥାଏ। ତାପରେ ଅଳ୍ପ ଟିକେ ଜିରା ଦେଇ ଦୁଇଟା କଞ୍ଚା ଲଙ୍କା ଦେବା ଆଉ ସେଥିରେ ଏଡ଼୍ କରିବା ଆମେ ଅଳ୍ପ କିଛି ଧନିଆ ପତ୍ର। ତାପରେ ମୁଁ ଏଡ଼୍ କରୁଛି ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସବୁ ପ୍ରକାର ଗୁଣ୍ଡକୁ ଏଠାରେ ଏଡ଼୍ କରି ତାପରେ ମୁଁ ଏଥିରେ ଦେଉଛି ଚୁନା ମାଛ। ଚୁନା ମାଛରେ ସୋରିଷ ବେସର ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ସେଥିରେ ଟିକେ ଏଡ଼୍ କରିଦେବା ସୋରିଷ ତେଲ। ସୋରିଷ ତେଲଟି ଫ୍ଲେଭର୍ ବହୁତ ସୁନ୍ଦର ଆସିଥାଏ। ଏବେ ସବୁ ପ୍ରସ୍ତୁତି ହେଇଗଲା। ୟାକୁ ଏବେ ବହୁତ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ତାପରେ କଢ଼େଇରେ ତେଲ ଗରମ ହେଲା ପରେ ଆମେ ଏଇଟାକୁ ସେଥିରେ ଦେଇ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଆପଣମାନଙ୍କୁ ବି ଚୁନା ମାଛର ବେସର ପସନ୍ଦ ନା? ଏଇଟା ତ ଖାସ୍ କରି ପଖାଳ ସାଙ୍ଗରେ ଯଦି ଥିବ, ତାହେଲେ ପଖାଳ ଖିଆଟା ପୁରା ଜମିଯିବ। କମେଣ୍ଟରେ ନିଶ୍ଚୟ ଜଣାଇବେ କାହାକୁ ଚୁନା ମାଛ ବେସର ଆଉ ପଖାଳ ଖାଇବା ପାଇଁ ଭଲ ଲାଗେ। କଢ଼େଇରେ ଢାଳି ସାରିଲା ପରେ ସେଥିରେ ଶେଷରେ ଅଳ୍ପ ଟିକେ ପାଣି ଏଡ଼୍ କରିବେ, ଦେଲେ ସେଇଟା ଲାଗିବନି। ତାପରେ ତାକୁ ଘୋଡ଼େଇ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପୋଡ଼ାଟା ପୁରା କେତେ ସୁନ୍ଦର ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏ ରେସିପିଟାକୁ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଖାଇକି ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।